ମୁଁ PG ଏବଂ ନେଟ୍ ସିଲାବସ୍, ଓଡ଼ିଆ ଅନର୍ସର PG ଏବଂ ନେଟ୍ ସିଲାବସ୍କୁ କମ୍ପ୍ଲିଟ୍ କରିଦେଇଛି। ଆପଣମାନେ ପ୍ଲେଲିଷ୍ଟ ଯାଇକି ଚେକିଂ କରିପାରିବେ। ତ ଏବେ ମୁଁ ନେଟ୍ ସିଲାବସ୍ ୱାଇଜ୍ ଆଲୋଚନା କରୁଥିଲି ମୋର ନୋଟ୍ସ ଖାତାରୁ। ସ୍ୱାଧୀନତା ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ଓଡ଼ିଆ ନାଟକ, ଉପନ୍ୟାସ, ପ୍ରବନ୍ଧ, ଏକାଙ୍କିକା ସବୁକିଛି ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟ ଯାଇକି ଚେକିଂ କରିବେ। ଏବେ ମୁଁ ଆଲୋଚନା କରିବି ଧ୍ୱନି ଆଉ ବର୍ଣ୍ଣ। ଏହା ମଧ୍ୟ ଆମର ନେଟ୍ ସିଲାବସ୍ରେ ଅଛି। ବର୍ଣ୍ଣ ଦୁଇ ପ୍ରକାରର, ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ହ୍ରସ୍ୱ ସ୍ୱର ଆଉ ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱରରେ ଯିବେ ଅ, ହର୍ଷେଇ, ହର୍ଷଉ, ରୁ, ରୁ। ଦୀର୍ଘ ସ୍ୱରରେ ଯିବେ ଆ, ଦୀର୍ଘେଇ, ଦୀର୍ଘରୁ, ଦୀର୍ଘଉ, ଦୀର୍ଘରୁ, ଏ, ଐ, ଓ, ଔ। ତାହେଲେ ହ୍ରସ୍ୱ ସ୍ୱରରେ ଯାଉଛନ୍ତି ଓ, ହର୍ଷେଇ, ହର୍ଷଉ, ରୁ। ଦୀର୍ଘ ସ୍ୱରରେ ଯାଉଛନ୍ତି ଆ, ଦୀର୍ଘରୁ, ଦୀର୍ଘଇ, ଦୀର୍ଘ ଦୀର୍ଘରୁ, ଏ, ଐ, ଓ, ଔ। ତ ସ୍ୱରଧ୍ୱନିର ବିଭାଗୀକରଣ ଅଗ୍ରସ୍ୱର, ପାଶ୍ଚାତ ସ୍ୱର ଦୁଇ ଭାଗରେ ବିଭକ୍ତ କରାଯାଇଛି ସ୍ୱରଧ୍ୱନିକୁ। ଅଗ୍ରସ୍ୱରରେ ଯିବେ ହର୍ଷେଇ, ଏ, ଆ। ଅଗ୍ରସ୍ୱରରେ ଯାଉଛନ୍ତି ହର୍ଷେଇ, ଏ ଆଉ ଆ। ପାଶ୍ଚାତ ସ୍ୱରରେ ଯାଉଛନ୍ତି ଓ, ଓ ଆଉ ହର୍ଷଉ। ପାଶ୍ଚାତ ସ୍ୱରରେ ଯାଉଛନ୍ତି ଓ, ଓ ଆଉ ହର୍ଷ। ତାପରେ ସ୍ୱରଧ୍ୱନି ଜିହ୍ୱାର କାର୍ଯ୍ୟ ଦୃଷ୍ଟିରୁ ତିନି ଭାଗରେ ବିଭକ୍ତ କରାଯାଇଛି। ସ୍ୱରଧ୍ୱନିକୁ ଜିହ୍ୱାର କାର୍ଯ୍ୟ ଦୃଷ୍ଟିରୁ ତିନି ଭାଗରେ, ଅଗ୍ରସ୍ୱର, ପାଶ୍ଚାତ ସ୍ୱର ଆଉ କେନ୍ଦ୍ର ସ୍ୱର। ଅଗ୍ରସ୍ୱରରେ ଯାଉଛନ୍ତି ହର୍ଷେଇ, ଏ। ପାଶ୍ଚାତ ସ୍ୱରରେ ଯାଉଛନ୍ତି ଓ ଆଉ ଓ। କେନ୍ଦ୍ର ସ୍ୱରରେ ଯାଉଛନ୍ତି ଆ। ହେଲା। ଜିହ୍ୱାର ଉତ୍ତୋଳନ ଦୃଷ୍ଟିରୁ ସମ୍ବୃତ, ଅର୍ଦ୍ଧସମ୍ବୃତ, ଅର୍ଦ୍ଧବିବୃତ ଆଉ ବିବୃତ ଚାରି ଭାଗରେ ବିଭକ୍ତ କରାଯାଇଛି ଜିହ୍ୱାର ଉତ୍ତୋଳନ ଦୃଷ୍ଟିରୁ। ସମ୍ବୃତରେ ଯାଉଛନ୍ତି ହର୍ଷେଇ ଆଉ ହର୍ଷଉ। ସମ୍ବୃତରେ ହର୍ଷେଇ ଆଉ ହର୍ଷଉ। ଅର୍ଦ୍ଧସମ୍ବୃତରେ ଓ, ଅର୍ଦ୍ଧବିବୃତରେ ମଧ୍ୟ ଓ, ଆଉ ବିବୃତରେ ଅ। ଅଷ୍ଟଦ୍ୱୟ ଆକୃତି ଦୃଷ୍ଟିରୁ ତିନି ଭାଗରେ ବିଭକ୍ତ କରାଗଲା ସ୍ୱରବର୍ଣ୍ଣକୁ। ଅଷ୍ଟଦ୍ୱୟ ଆକୃତି ଦୃଷ୍ଟିରୁ ବୃତ୍ତାକାର, ବିସ୍ତୃତ ଆଉ ଉଦାସୀନ। ଅଷ୍ଟଦ୍ୱୟ ଆକୃତିରୁ ହର୍ଷଉ ଆଉ ଓ ହେଉଛି ବୃତ୍ତାକାର, କାହିଁକିନା ସେଗୁଡ଼ିକ ଉଚ୍ଚାରଣ ବେଳେ ଆମର ଓଠ ଦୁଇଟା ଗୋଲ ଆକୃତି ହୋଇଯାଏ। ବିସ୍ତୃତ ହେଉଛି ଇ ଆଉ ଏ, କାରଣ ଯେତେବେଳେ ଆମେ ଇ ଆଉ ଏ ଉଚ୍ଚାରଣ କରୁ ସେତେବେଳେ ଓଠ ଦୁଇଟି ବିସ୍ତୃତି ହୋଇଯାଏ। ଉଦାସୀନରେ ଯିବେ ଆ ଆଉ ଓ। ହେଲା। ତ ଅଷ୍ଟ ଆକୃତିରୁ ଆମର ତିନି ଭାଗରେ ବିଭକ୍ତ କରାଗଲା, ବୃତ୍ତାକାର, ବିସ୍ତୃତ ଆଉ ଉଦାସୀନ। ଏଗୁଡ଼ିକ ମଧ୍ୟ ପଡ଼େ ଆମର ଜିହ୍ୱା ଉତ୍ତୋଳନ ଦୃଷ୍ଟିରୁ କେତେ ଭାଗରେ? ଚାରି ଭାଗରେ, ସମ୍ବୃତ, ଅର୍ଦ୍ଧସମ୍ବୃତ, ଅର୍ଦ୍ଧବିବୃତ ଆଉ ବିବୃତ। ହେଲା, ମନେ ରଖିବେ। ତାପରେ ଦେଖିବା ଅପ୍ରଧାନ ବିଭାଗ, ସେଗୁଡ଼ିକ ପ୍ରଧାନ ବିଭାଗ। ଦେଖ, ଅପ୍ରଧାନ ବିଭାଗ। ଅପ୍ରଧାନ ବିଭାଗରେ ଆମର ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଅନୁନାସିକ, ଘୋଷାଘୋଷ, ମୂଳ ବା ଶୁଦ୍ଧ ସଂଯୁକ୍ତ, ସଂଯୁକ୍ତ ସ୍ୱର, ବୃତ୍ତାକାର, ଅବୃତ୍ତାକାର। ଅନୁନାସିକରେ ଯିବେ ଅ, ଆ, ଇ, ଉ। ଅନୁନାସିକରେ ଯିବେ ଅ, ଆ, ଇ, ଉ।
ଘଷା ଘଷରେ ଯିବେ ଓ। ମୂଳ ବା ଶୁଦ୍ଧ ଓ ସଂଯୁକ୍ତରେ ଯିବେ ଓ, ଆ, ହର୍ଷେଇ, ହର୍ଷଉ, ଏ। ସଂଯୁକ୍ତ ସ୍ୱରରେ ଯିବେ ଐ, ଔ। ଏଗୁଡ଼ିକ ସଂଯୁକ୍ତ ସ୍ୱରକୁ ଦ୍ୱିସ୍ୱର ମଧ୍ୟ କୁହାଯାଏ। ବୃତ୍ତାକାରରେ ଯିବେ ହର୍ଷଉ ଓ, ଅବୃତ୍ତାକାରରେ ଯିବେ ଏ। ତ ଏବେ ଦେଖିବା ବ୍ୟଞ୍ଜନ ଧ୍ୱନିର ବିଭାଗୀକରଣ। ବ୍ୟଞ୍ଜନ ଧ୍ୱନି କାହାକୁ କୁହାଯାଏ ନା ଫୁସଫୁସରୁ ନିର୍ଗତ ବାୟୁ ସ୍ୱରତନ୍ତ୍ରୀ ଦେଇ ମୁଖ ଗହ୍ୱରରେ ପ୍ରବାହିତ ହେଲାବେଳେ ଭାଷଣ ଅବୟବ ଦ୍ୱାରା ବାଧା ହୁଏ, ତାକୁ ବ୍ୟଞ୍ଜନ ଧ୍ୱନି କୁହାଯାଏ। ବ୍ୟଞ୍ଜନ ଧ୍ୱନି କାହାକୁ କୁହାଯାଏ ନା ଫୁସଫୁସରୁ ନିର୍ଗତ ବାୟୁ ସ୍ୱରତନ୍ତ୍ରୀ ଦେଇ ମୁଖ ଗହ୍ୱରରେ ପ୍ରବାହିତ ହେଲାବେଳେ ଭାଷଣ ଅବୟବ ଦ୍ୱାରା ବାଧା ହୁଏ, ତାକୁ ବ୍ୟଞ୍ଜନ ଧ୍ୱନି କୁହାଯାଏ। ସ୍ପର୍ଶ ଉଚ୍ଚାରଣ ସ୍ଥାନ ଭିତ୍ତିକ। ବ୍ୟଞ୍ଜନ ଧ୍ୱନିକୁ ଉଚ୍ଚାରଣ ଅନୁସାରେ କେତେ ଭାଗରେ ବିଭକ୍ତ କରାଗଲା ନା କଣ୍ଠ୍ୟ ବା କୋମଳ ତାଳବ୍ୟ, କଚଟ ତପ ପାଞ୍ଚ ଭାଗରେ ପ୍ରଥମେ ବିଭକ୍ତ କରାଯାଇଛି: କଣ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧନ୍ୟ, ଦନ୍ତ୍ୟ ଆଉ ଓଷ୍ଠ୍ୟ। କଣ୍ଠରେ ଯିବେ କ ଖ ଗ ଘ ଙ, ତାଲବ୍ୟରେ ଯିବେ ଚ ଛ ଜ ଛ ଞ, ମୂର୍ଦ୍ଧନ୍ୟରେ ଯିବେ ଟ ଠ ଡ ଢ ଣ, ଦନ୍ତ୍ୟରେ ଯିବେ ତ ଥ ଦ ଧ ନ, ଓଷ୍ଠ୍ୟରେ ଯିବେ ପ ଫ ବ ଭ ମ। ବଶ୍ୟ ଦାନ୍ତମୂଳରେ ଯିବେ ଚ ଛ ଜ ଛ ଞ। ସ୍ୱରଯନ୍ତ୍ରମୁଖୀ ବା କାକଲ୍ୟରେ ଯିବେ ହ, ଅଲିଜିହ୍ୱାୟରେ ଯିବେ କ ଆଉ ଖ ଗ, ଦନ୍ତଷ୍ଠରେ ଫ, ଦନ୍ତଷ୍ଠରେ ଫ, ଅଲିଜିହ୍ୱାୟରେ କ ଖ ଗ। ସ୍ୱରମୁଖୀ ବା କାକଲ୍ୟରେ ହ, କାକଲ୍ୟ ଧ୍ୱନି ହ, ଏଇଟା ଏକ୍ଜାମରେ ଆସେ ବହୁତ ଟାଇମ୍। ବାତ୍ସଲ୍ୟ ବା ଦନ୍ତମୂଳିଆରେ ଚ ଛ ଜ ଛ ଞ। ଉଚ୍ଚାରଣ ବିଧି ଭିତ୍ତିରେ ବର୍ଗୀକରଣ। ସ୍ପର୍ଶ ବା ସ୍ପଷ୍ଟ ଧ୍ୱନି ଖ ଗ ଘ ତ ଥ ଦ ଧ ପ ଫ ବ ଭ। ସଂଘର୍ଷୀ ବା ଉଷ୍ଣବର୍ଣ୍ଣ ପ ଫ ଜ ସ ଖ ଗ। ପାର୍ଶୀ ବା ସଂଘର୍ଷୀ ସୃଷ୍ଟ ଘୃଷ୍ଟ ଧ୍ୱନି ଚ ଛ ଜ ଛ, ନାସିକ୍ୟ ଣ ନ ମ। ପାର୍ଶ୍ୱିକ ଧ୍ୱନି ଦ୍ୱିପାର୍ଶ୍ୱିକ ଧ୍ୱନି ଲ, ଏକପାର୍ଶ୍ୱିକ ଧ୍ୱନି ଳ। ମନେ ରଖିବେ, ଦ୍ୱିପାର୍ଶ୍ୱିକ ଧ୍ୱନି ଳ, ଏକପାର୍ଶ୍ୱିକ ଧ୍ୱନି ଳ। ଲୁଣ୍ଠିତ ଧ୍ୱନି ବା ଲଡ଼ିତ ବା କମ୍ପିତ ଧ୍ୱନି ହେଉଛି ର। ଲୁଣ୍ଠିତ, ଲଡ଼ିତ ବା କମ୍ପିତ ଧ୍ୱନି ର। ଉତ୍କ୍ଷିପ୍ତ ବା ତାଡ଼ିତ ବ୍ୟଞ୍ଜନ ଡ ଆଉ ଢ। ଉତ୍କ୍ଷିପ୍ତ ବା ତାଡ଼ିତ ବ୍ୟଞ୍ଜନ ଡ ଆଉ ଢ। ରଣିତ ଧ୍ୱନି ଣ ମ ର ଳ। ରଣିତ ଧ୍ୱନି ଣ ମ ର ଳ। ଅର୍ଦ୍ଧସ୍ୱର ବା ଅର୍ଦ୍ଧ ବ୍ୟଞ୍ଜନ ୟ ଆଉ ଉ। ଅର୍ଦ୍ଧସ୍ୱର ବା ଅର୍ଦ୍ଧ ବ୍ୟଞ୍ଜନ ୟ ଆଉ ଉ। ଅଘୋଷ ପ୍ରଥମ ଆଉ ଦ୍ୱିତୀୟ ଧ୍ୱନି କ ଆଉ ଖ। ଅଘୋଷ ହେଉଛି ପ୍ରଥମ ଆଉ ଦ୍ୱିତୀୟ ଧ୍ୱନି କ ଖ। ସଘୋଷ ତୃତୀୟ, ଚତୁର୍ଥ ଆଉ ପଞ୍ଚମ ଧ୍ୱନି ଘ, ଗ, ଘ ଆଉ ଉ।
ନେକ୍ସଟ, ଉଚ୍ଚାରଣ ଉକ୍ତିରେ ବ୍ୟଞ୍ଜନ ବର୍ଣ୍ଣକୁ ତିନି ଭାଗରେ ବିଭକ୍ତ କରାଯାଇଛି: ଶକ୍ତ, ଅଶକ୍ତ ଆଉ ମଧ୍ୟମ। ଶକ୍ତରେ ଯିବେ ସ ଆଉ ଟ, ଅଶକ୍ତରେ ଯିବେ ର ଆଉ ଳ, ମଧ୍ୟମରେ ଯିବେ ଚ ଆଉ ଛ। ଶକ୍ତରେ ସ ଆଉ ଟ, ଅଶକ୍ତରେ ର ଳ, ମଧ୍ୟମରେ ଚ ଆଉ ସ। ଅନୁନାସିକ ଭିତ୍ତିରେ ବର୍ଗୀକରଣ। ଅନୁନାସିକ ଭିତ୍ତିରେ ତିନି ଭାଗରେ ବିଭକ୍ତ: ନିରୁନାସିକ, ଅନୁନାସିକ ଓ ନାସିକ। ନିରୁନାସିକରେ ଯିବେ କ, ଖ, ଗ, ଘ, ଚ, ଛ, ଜ, ଝ। ଅନୁନାସିକରେ ଯିବେ କ, ଖ, ଗ, ଘ, ଚ, ଛ, ଜ, ଝ। ନାସିକ୍ୟରେ ଯିବେ ଞ, ଣ୍ୟ, ଣ, ନ, ମ। ନେକ୍ସଟ, ସଂଯୁକ୍ତତା ଓ ଅସଂଯୁକ୍ତତା ଭିତ୍ତିରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଅସଂଯୁକ୍ତରେ ଯିବେ କ, ଖ, ଗ, ଘ, ସଂଯୁକ୍ତରେ ଯିବେ କ୍ଲ, କ୍ୱ, ଗ୍ମ, ଘ୍ନ। ନେକ୍ସଟ, ସ୍ପେଟନ ପଦ୍ଧତିରେ ତିନି ଭାଗରେ ବିଭକ୍ତ କରାଯାଇଛି: ଅନ୍ତଃସ୍ପର୍ଶ, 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 ଦ୍ୱିସ୍ପର୍ଶ ବା କ୍ଲିକ୍, ଉଦ୍ଗାର। ଅନ୍ୟ କେତେକ ଧ୍ୱନି ଦେଖିବା। ପାର୍ଶ୍ୱିକ ଧ୍ୱନିରେ ଯିବେ ଲ ଆଉ ଳ। ଲଡ଼ିତ, ଲଡ଼ିତରେ ଯିବେ ର। ଉତ୍କ୍ଷିପ୍ତ ଧ୍ୱନିରେ ଡ ଆଉ ଢ। ଅର୍ଦ୍ଧସ୍ୱର ବ ଆଉ ୟ। କଣ୍ଠ୍ୟସ୍ପର୍ଶୀ ବ। ଉପଧ୍ୱନି ଣ। ଅର୍ଦ୍ଧବ୍ୟଞ୍ଜନ ୟ। ସ୍ପର୍ଶବର୍ଣ୍ଣ କଚଟ ତପ। ସଂଘର୍ଷ ବ୍ୟଞ୍ଜନ ସ ଆଉ ହ। ସ୍ପର୍ଶ ସଂଘର୍ଷ ଚ, ଛ, ଜ, ଝ। ସଘୋଷ ଅଷ୍ଟ୍ୟନାସିକ ମ। ସଘୋଷ ବଶ୍ୟ ନ। ସଘୋଷ ମୂର୍ଦ୍ଧନ୍ୟ ଣ। ସ୍ପର୍ଶ ଧ୍ୱନି ହେଉଛି କଚଟ ତପ, 25ଟି ସ୍ପର୍ଶ ଧ୍ୱନି। ନେକ୍ସଟ ଦେଖିବା ଆମେ ଚର୍ଯ୍ୟା ଗୀତିକା। ହରପ୍ରସାଦ ଶାସ୍ତ୍ରୀ 1907ରେ ନେପାଳରୁ ଏକ ପୋଥି ପାଇଥିଲେ। ତାର ନାମ ବୌଦ୍ଧଗାନ ଓ ଦୋହା। 50ଟି ଗୀତି ଥିବା ବହି। ବୌଦ୍ଧଗାନ ଓ ଦୋହା 50ଟି ଗୀତି ଥିବା ବହି। ପୋଥି ଗୁଡ଼ିକ ହେଉଛି ଡାକାର୍ଣ୍ଣବ, ସୁଭାଷିତ ପଞ୍ଜିକା, ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ତିବ୍ଦତୀୟ ଭାଷାରେ ଅନୂଦିତ ଗ୍ରନ୍ଥ ଦୁଇ ଭାଗରେ ବିଭକ୍ତ। ବୁଦ୍ଧବଚନ, ତେଙ୍ଗୁର ଗ୍ରନ୍ଥମାଳା। ବୌଦ୍ଧ ଧର୍ମ ସମ୍ବନ୍ଧୀୟ ତେଙ୍ଗୁର ଗ୍ରନ୍ଥମାଳା। ବୌଦ୍ଧଗାନ ଓ ଦୋହାର ପ୍ରଥମ ନାମ ହଜାର ବଛରେ ପୁରାଣ ବଙ୍ଗଳା ଭାଷାୟ ବୌଦ୍ଧଗାନ ଓ ଦୋହା। ଏହା ହରପ୍ରସାଦ ଶାସ୍ତ୍ରୀ ଦେଇଥିଲେ। ଚର୍ଯ୍ୟାର ଅର୍ଥ ଆଚରଣ ବା ଆଚାର। ଶାସ୍ତ୍ରୀ ଚର୍ଯ୍ୟା ଚର୍ଯ୍ୟ ବିନିଶ୍ଚୟ ବୋଲି କହିଥିଲେ। ହରପ୍ରସାଦ ଶାସ୍ତ୍ରୀ ଚର୍ଯ୍ୟା ଗୀତିକାର ନାମ ଦେଇଥିଲେ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ଖଗେଶ୍ୱର ମହାପାତ୍ର ନାମକରଣ କଲେ ଚର୍ଯ୍ୟା ଗୀତିକା। ବିଧୁଶେଖର ଶାସ୍ତ୍ରୀ ନାମକରଣ କଲେ ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ। ବିଧୁଶେଖର ଶାସ୍ତ୍ରୀ ନାମକରଣ କଲେ ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ। ଶାସ୍ତ୍ରୀ ଚର୍ଯ୍ୟାପଦ।
ଖଗେଶ୍ୱର ମହାପାତ୍ର ନାମକରଣ କଲେ ଚର୍ଯ୍ୟା ଗୀତିକା। ଖଗେଶ୍ୱର ମହାପାତ୍ର ଚର୍ଯ୍ୟା ଗୀତିକା। ଲୁପ୍ତ ପାଠଧାର ଓ ଟୀକା 3.5ଟି। ଲୁପ୍ତ ପାଠଧର ଓ ଟୀକା ରହିଛି 3.5ଟି। କେଉଁ କେଉଁ ଗୁଡ଼ିକ ଲୁପ୍ତ ରହିଛି ନା 24, 25, 48 ଆଉ 23। ଚର୍ଯ୍ୟାର ଗଠନ ରୀତି 6 ଗୀତିରୁ 3ଟି, 10, 28, 50। 14 ପାଦ 2ଟି, ସଂଖ୍ୟା 21 ଆଉ 22। 12 ପାଦ 1ଟି, ସଂଖ୍ୟା 43। ଦ୍ୱିତୀୟ ପଦକୁ ଧ୍ରୁବ ପଦ କୁହାଯାଏ। ଚର୍ଯ୍ୟା ଗୀତିକାର ଦ୍ୱିତୀୟ ପଦକୁ ଧ୍ରୁବ ପଦ କୁହାଯାଏ। ଚର୍ଯ୍ୟା ଶବ୍ଦର ଅର୍ଥ ଆଚରଣ ବା ଆଚାର। ସୁକୁମାର ସେନ ଚର୍ଯ୍ୟାଗୀତି ପଦାବଳୀ ବୋଲି କହିଛନ୍ତି। ମୁନିଦତ୍ତ ଚର୍ଯ୍ୟାଗୀତି କୋଷବୃତ୍ତି ବୋଲି ନାମକରଣ କରିଛନ୍ତି। ମୁନିଦତ୍ତ ଚର୍ଯ୍ୟାଗୀତି କୋଷବୃତ୍ତି ବୋଲି ନାମକରଣ କରିଛନ୍ତି। ଚର୍ଯ୍ୟାଗୀତି ଓ 84 ସିଦ୍ଧ ମଧ୍ୟରୁ 23 ଜଣ କବି 25ଟି ଗୀତିକା ରଚନା କରିଥିଲେ। 23 ଜଣ କବି 25 ନା 52 ଗୀତିକା ରଚନା କରିଥିଲେ। ସବୁଠାରୁ ଅଧିକ ଗୀତିକା ରଚନା କରିଥିଲେ କାହ୍ନୁପା। 13ଟି ଗୀତିକା ରଚନା କରିଥିଲେ କାହ୍ନୁପା। କାହ୍ନୁପାଙ୍କ ଗୀତିକା ନମ୍ବର ହେଉଛି 9, 7, 9, 10, 11, 12, 13, 19, 24, 36, 40, 42, 45। ସରପାଙ୍କ ଗୀତିକା ହେଉଛି 22, 32, 38, 39। ଶବରୀପାଙ୍କ ଗୀତିକା ନମ୍ବର 28 ଆଉ 50। ଲୁଇପାଙ୍କ ଗୀତିକା ନମ୍ବର 1 ଆଉ 19। ଶାନ୍ତିପାଦଙ୍କ ଗୀତିକା ନମ୍ବର 15 ଆଉ 16। ଗୁଣ୍ଡୁରିପାଦଙ୍କ ଗୀତିକା ନମ୍ବର 4। କଙ୍କଣପାଦଙ୍କ ଗୀତିକା ନମ୍ବର 44। କମ୍ବଳପାଦ 8। ତାନ୍ତିପାଦ 25। ଡମ୍ବିପାଦ 14। ଦାରିକପାଦ 44। ବାଣୀପାଦ 17। ଗୁଣ୍ଡୁରିପାଦ 4। ଚର୍ଯ୍ୟା ସାହିତ୍ୟର ସ୍ରଷ୍ଟା କେତେଜଣ ସିଦ୍ଧାଚାର୍ଯ୍ୟ? 23 ଜଣ। ସରହପା ସେ ଥିଲେ ଆଦିସିଦ୍ଧ। ତାଙ୍କର ଗ୍ରନ୍ଥ ଅନୁସାରେ ସେ ଓଡ଼ିଶାର ପାଗ ସୋମ ଜୋନ ଜାନ ଗ୍ରନ୍ଥ ଅନୁସାରେ ସେ ରାଜ୍ଞାରେ ଜନ୍ମ। ପିତା ବ୍ରାହ୍ମଣ, ମାତା ଡାକିନୀ। ସରହପାଙ୍କର ପିତା ବ୍ରାହ୍ମଣ, ମାତା ଡାକିନୀ। ତାଙ୍କର ଅନନ୍ୟ 25ଟି ତାନ୍ତ୍ରିକ ଗ୍ରନ୍ଥ ତିବ୍ଦତୀ ଭାଷାରେ ଅନୁଦିତ। ଶବରୀପା ଜାତିରେ ଶବର। ତାଙ୍କର ଦୁଇଟି ପତ୍ନୀ ଲକି ଆଉ ଗୁଣୀ। ଶବରୀପାଙ୍କର ପତ୍ନୀ ଲକି ଆଉ ଗୁଣୀଙ୍କର ଚର୍ଯ୍ୟା ନାମ ପଦ୍ମାବତୀ ଆଉ ଜ୍ଞାନବତୀ। ଶବରୀପାଙ୍କର ଦୁଇଟି ପତ୍ନୀଙ୍କ ନାମ ପଦ୍ମାବତୀ ଓ ଜ୍ଞାନବତୀ। ସେ ନାଗାର୍ଜୁନଙ୍କ ଦ୍ୱାରା ମନ୍ତ୍ରଯାନରେ ଦୀକ୍ଷିତ ହୋଇଥିଲେ। ଶବରୀପା ନାଗାର୍ଜୁନଙ୍କ ଦ୍ୱାରା ମନ୍ତ୍ରଦାନରେ ଦୀକ୍ଷିତ ହୋଇଥିଲେ। ପାକ୍ ସମ୍ ଜଙ୍ଗ ଜାଙ୍ଗରେ ସେ ଜନ୍ମ। ବଙ୍ଗଳାର ଶବର ସମ୍ପ୍ରଦାୟ ଜନ୍ମଗ୍ରହଣ କରିଥିଲେ ଶବରୀପା। ଲୁଇପା ସେ ପ୍ରଥମ ସିଦ୍ଧ। ଲୁଇପା ହେଉଛନ୍ତି ପ୍ରଥମ ସିଦ୍ଧ।
ପାଗସମ୍ ଜଞ୍ଜାନ ଅନୁସାରେ ସେ ଉଡିଆନର ଏକ କୈବର୍ତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଲୁଇପା ପାଗସମ୍ ଜଙ୍ଗଜାଙ୍ଗ ଅନୁସାରେ ସେ ଏକ କୈବର୍ତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ଶବରୀପାଦଙ୍କର ଶିଷ୍ୟ ଥିଲେ ଓ ମହାଯୋଗେଶ୍ୱର ଭାବରେ ଖ୍ୟାତ ଥିଲେ। ନେକ୍ସଟ କମ୍ବଳପାଦ। ତାରାନାଥଙ୍କ ବିବରଣୀରେ କମ୍ବଳପାଦ ଜନ୍ମ ଓଡ଼ିଶାରେ। ସେ ବଜ୍ରଘଣ୍ଟ ଦ୍ୱାରା ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ। ତ୍ରିପିଟକରେ ସେ ଦକ୍ଷତା ଅର୍ଜନ କରିଥିଲେ। ସେ ଶବ ଉପରେ ଧ୍ୟାନ ଥିବା ମନ୍ତ୍ରବତୀ ଡାକିନୀ ଆକ୍ରମଣ କରିଥିଲେ। ମନ୍ତ୍ରବତୀ ନାମକ ଡାକିନୀ ଆକ୍ରମଣ କରିଥିଲା ତାଙ୍କୁ, ତେଣୁକରି ସେ କମ୍ବଳ ଉଡ଼େଇ ହେଇଯାଇଥିଲେ। ତେଣୁକରି ତାଙ୍କ ନାମ ହେଲା କମ୍ବଳପାଦ। ନେକ୍ସଟ ବିରୂପା। ବିରୂପାଙ୍କ ଅନ୍ୟ ନାମ ବିରୂପା, ବିରୂପା, ବିରୁପାଦ। ସେ ଜଳନ୍ଧରୀ ପାଦଙ୍କର ଶିଷ୍ୟ ଥିଲେ। ବିରୂପା ଜଳନ୍ଧରୀ ପାଦଙ୍କର ଶିଷ୍ୟ ଥିଲେ। ବିରୂପା ନଦୀ ତଟରେ ଏକ ଗ୍ରାମରେ ସେ ବାସ କରୁଥିଲେ। ଶୈବ ଧର୍ମ ପ୍ରତି ଘୃଣା ଥିଲା ତାଙ୍କର। ତାଙ୍ଗୁରରେ ତାଙ୍କର 10ଟି ତାନ୍ତ୍ରିକ ଗ୍ରନ୍ଥ ନାମ ମିଳେ। ନେକ୍ସଟ କାହ୍ନୁପା। କାହ୍ନୁପାଙ୍କ ଅନ୍ୟ ନାମ କୃଷ୍ଣାଚାର୍ଯ୍ୟ ବା କୃଷ୍ଣପାଦ। ଓଡ଼ିଶାର ବ୍ରାହ୍ମଣ ପରିବାରରେ କାହ୍ନୁପାଦ ଜନ୍ମ। ପାଗ ସମ୍ ଜୋଙ୍ଗ ଜାଙ୍କରେ 3 ଜଣ କାହ୍ନୁପାଦଙ୍କର ଉଲ୍ଲେଖ ରହିଛି। ସେ ଜାଳନ୍ଧରୀପାଙ୍କ ଶିଷ୍ୟ ଥିଲେ। କାହ୍ନୁପାଦ ଜାଳନ୍ଧରୀପାଙ୍କ ଶିଷ୍ୟ ଥିଲେ। ନେକ୍ସଟ ଦାରିକବା। ସେ ଓଡ଼ିଶାର ରାଜା ଥିଲେ ଦାରିକପା। ସେ ଲୁଇପାଙ୍କ ଶିଷ୍ୟ ଥିଲେ। ଦାରିକପା ଲୁଇପାଙ୍କ ଶିଷ୍ୟ ଥିଲେ। ସେ ତାଙ୍କ ମନ୍ତ୍ରୀ ହେଉଛନ୍ତି ଢେଙ୍କିପା। ଲୁଇପାଙ୍କ ମନ୍ତ୍ରୀ ଢେଙ୍କିପା। ଗୁରୁ ଆଦେଶରେ ସେ ଜଣେ ଗଣିକାର ସେବା କରିଥିଲେ। କିଏ? ଢେଙ୍କିପା। ଆଉ ସିଦ୍ଧି ଲାଭ କରିଥିଲେ। ସେ ସଂସ୍କୃତରେ ପଣ୍ଡିତ ଥିଲେ। ତାଙ୍ଗୁର ତାଲିକାରେ ତାଙ୍କର ନାମ ଶ୍ରୀ କାଳଚକ୍ର ତନ୍ତ୍ରରାଜ ଥିଲା। ସେ ସେବକ ପ୍ରକ୍ରିୟାବୃତ୍ତି ନାମକ 2ଟି ଗ୍ରନ୍ଥ ଲେଖିଥିଲେ। ନେକ୍ସଟ ଭୁସୁକୁପାଦ। ତାଙ୍କର ଅନ୍ୟ ନାମ ଥିଲା ଶାନ୍ତିଦେବ। ତାଙ୍କ ନାମରେ ଶ୍ରୀ ଗୁହ୍ୟ ସମାଜ, ମହାଯୋଗତନ୍ତ୍ର, ବଳିବିଧି ଓ ସହଜଗୀତି ନାମରେ 2ଟି ରଚନା ତାଙ୍କର ତାଲିକାରେ ଦେଖିବାକୁ ମିଳେ। ତାଙ୍ଗୁରରେ ତାଙ୍କୁ ଜହରର ଅଧିବାସୀ ବୋଲି କୁହାଯାଉଥିଲା। ପାଗସମ୍ ଜୋଙ୍ଗଜାଙ୍ଗରେ ତାଙ୍କର ନାମ ଭୁସୁକୁପାଦ ଓ ରାଉତ। ନେକ୍ସଟ, ଏହି ଚର୍ଯ୍ୟାପଦ ଗୁଡ଼ିକ ଖ୍ରୀଷ୍ଟୀୟ ସପ୍ତମରୁ ଅଷ୍ଟମ ଶତାବ୍ଦୀର ରଚନା ବୋଲି ଓଡ଼ିଆ ସାହିତ୍ୟର ଐତିହାସିକମାନଙ୍କର ମତ। ଚର୍ଯ୍ୟାପଦର ଭାଷା। ଲୁଇପାଦଙ୍କର ଏକ ଚର୍ଯ୍ୟାପଦ ହରପ୍ରସାଦ ଶାସ୍ତ୍ରୀଙ୍କ ସଞ୍ଚୟନରୁ ମିଳେ। ଦୁଇଟି ଯଥା 1 ଆଉ 29। ଲୁଇପାଦଙ୍କର ଚର୍ଯ୍ୟା 1 ଆଉ 29। କା ତରୁ ଚର୍ଯ୍ୟା, ରାଗ ପଟମଞ୍ଜରୀ, ଯଥା କା ତରୁବର ପଞ୍ଚବିଡାଳ, ଚଞ୍ଚଳ ଯିଏ ପଇଠକାଳ। ଇଏ ହେଉଛନ୍ତି ଲୁଇପାଦଙ୍କର କାତରୁ ଚର୍ଯ୍ୟା। କାହ୍ନୁପାଙ୍କ ଚର୍ଯ୍ୟାପଦ ହେଉଛି ଡମ୍ବି ଚର୍ଯ୍ୟା। ନଗର ବାହାରେ ଡମ୍ବି ତୋହର କୁଡ଼ିଆ, ଛଇ ଛଇ ଯାଇ ସୋ ବ୍ରାହ୍ମଣ ନାଡ଼ିଆ। ଇଏ ହେଉଛି କାହ୍ନୁପାଦଙ୍କର ଚର୍ଯ୍ୟା, ଡମ୍ବି ଚର୍ଯ୍ୟା। ନଗର ବାହାରେ ଡମ୍ବି ତୋହର କୁଡ଼ିଆ, ଛଇ ଛଇ ଯାଇ ସୋ ବ୍ରାହ୍ମଣ ନାଡ଼ିଆ। ନେକ୍ସଟ, ଶବରୀପାଙ୍କର ଗୀତିକା 28। ଶବରୀ ପ୍ରେମ ଚର୍ଯ୍ୟା, ରାଗ ବରାଡଳି। ଯଥା ଉଚା ଉଚା ପାବଚ ତହିଁ ବସଇ ଶବରୀ ବାଳି, ବିଗତ ଗୁଞ୍ଜରୀ ବାଳି। ଇଏ ହେଉଛି ଶବର ଶବରୀ ଚର୍ଯ୍ୟା, ପ୍ରେମ ଚର୍ଯ୍ୟା। ନେକ୍ସଟ, ଚର୍ଯ୍ୟା ଗୀତିକାର ଭାଷା ହେଉଛି ସନ୍ଧ୍ୟା ଭାଷା। ଚର୍ଯ୍ୟା ସାହିତ୍ୟର ଭାଷା ପୂର୍ବୀ ମାଗଧୀ ଅପଭ୍ରଂଶ ଭାଷା। ଏଇଟା ମନେ ରଖିବେ, ଚର୍ଯ୍ୟା ଗୀତିକାର ଭାଷା ହେଉଛି ସନ୍ଧ୍ୟା ଭାଷା, ଆଉ ଚର୍ଯ୍ୟା ସାହିତ୍ୟର ଭାଷା ହେଉଛି ପୂର୍ବୀ ମାଗଧୀ ଅପଭ୍ରଂଶ ଭାଷା। ଚର୍ଯ୍ୟା ଗୀତିକା ବୌଦ୍ଧ ଧର୍ମ ଆଧାରିତ ଗ୍ରନ୍ଥ। ଚର୍ଯ୍ୟା ଗୀତିକା ବୌଦ୍ଧ ଧର୍ମ ଆଧାରିତ ଗ୍ରନ୍ଥ। ଚର୍ଯ୍ୟା ସାହିତ୍ୟ କହିଲେ ଚର୍ଯ୍ୟା ଗୀତିକାକୁ ବୁଝାଏ। ଦୋହାର ଅର୍ଥ ହେଉଛି ଗାନ। ଚର୍ଯ୍ୟା ଗୀତିକାର ଉଦ୍ଧାର ହୋଇଥିଲା 1907ରେ ନେପାଳରୁ ହରପ୍ରସାଦ ଶାସ୍ତ୍ରୀ କରିଥିଲେ। ଚର୍ଯ୍ୟା ଗୀତିକାକୁ ପୁସ୍ତକ ଆକାରରେ ପ୍ରକାଶ କରିଥିଲେ 1916ରେ। ହରପ୍ରସାଦ ଶାସ୍ତ୍ରୀ ପଶ୍ଚିମବଙ୍ଗର ଲୋକ। ଚର୍ଯ୍ୟା ଗୀତିକାର ନାମ କଲେ ହଜାର ବଛରେ ପୁରାଣ ବଙ୍ଗୀୟ ଭାଷାର ବୌଦ୍ଧ ଗାନ ଦୋହା। କିଏ? ହରପ୍ରସାଦ ଶାସ୍ତ୍ରୀ। ଚର୍ଯ୍ୟା ଗାନ ଓ ଦୋହା 1916ରେ 4 ଭାଗ କରାଯାଇଥିଲା। ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ, କାହ୍ନୁପାଙ୍କ ଦୋହାକୋଷ, ଡାକର୍ଣ୍ଣବ ହରପ୍ରସାଦଙ୍କ ଦୋହାକୋଷ। ବୌଦ୍ଧ ଗାନ ଓ ଦୋହାରେ 50 ଗୋଟି ଗୀତିକା ଅଛି। ବୌଦ୍ଧ ଗାନ ଓ ଦୋହାରେ 50 ଗୋଟି ଗୀତିକା ଅଛି। ରାହୁଳ ସଂସ୍କୃତାୟନ ପୋଥି ପାଇଥିଲେ ତିବ୍ବତର ଶାକ୍ୟଗିରି ଶାକ୍ୟ ଗୁହାରୁ। ରାହୁଳ ସଂସ୍କୃତାୟନ ପୋଥି କେଉଁଠୁ ପାଇଥିଲେ? ତିବ୍ବତର ଶାକ୍ୟ ଗୁହାରୁ। ଚର୍ଯ୍ୟା ଗୀତିକାର 3.5 ଗୋଟି ଗୀତିକା ଲୁପ୍ତ। 24, 25, 48, 23। ଏହି ଚାରିଟି ଗୀତିକାକୁ ଉଦ୍ଧାର କରିଥିଲେ ପ୍ରବୋଧ ଚନ୍ଦ୍ର ବାଗଚୀ। ଲୁପ୍ତ ଗୀତିକା ଗୁଡ଼ିକୁ ଉଦ୍ଧାର କରିଥିଲେ ପ୍ରବୋଧ ଚନ୍ଦ୍ର ବାଗଚୀ। ତାଙ୍କର ଗ୍ରନ୍ଥରୁ ପୁନଃ ପ୍ରକାଶ କଲେ 24, 25, 48, 23। ନେପାଳରେ ଚର୍ଯ୍ୟା ଗୀତିକାକୁ ଚାଚା ଗୀତି ବୋଲି କୁହାଯାଏ। ନେପାଳରେ ଚର୍ଯ୍ୟା ଗୀତିକାକୁ ଚାଚା ଗୀତି ବୋଲି କୁହାଯାଏ। ସଂସ୍କୃତ ଗ୍ରନ୍ଥର ଟୀକାକାର ମୁନିଦତ୍ତ ବୋଲି କହିଲେ ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚୀ। ସଂସ୍କୃତ ଟୀକାକାର ଅନୁସାରେ ଚର୍ଯ୍ୟାକାରଙ୍କର ନାମ କାପାଳିକ। ଚର୍ଯ୍ୟା ଗୀତି 6ଟି ଗୀତିର ପଦ ସଂଖ୍ୟା 10। ପ୍ରଥମ 10, 28, 5, ତିନିଟିର ପାଦ 14, ଦ୍ୱିତୀୟ 12 ପାଦ, ତୃତୀୟ 8 ପାଦ। ଦ୍ୱିତୀୟ ପାଦକୁ ଚର୍ଯ୍ୟାଗୀତିକାର ଧ୍ରୁବ ପଦ କୁହାଯାଏ। ଚର୍ଯ୍ୟାଗୀତିକାର ନାମ ବିଦୁଶେଖର ଶାସ୍ତ୍ରୀ ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ ବୋଲି କହିଥିଲେ। ଚର୍ଯ୍ୟାଗୀତିକାର ନାମ ମୁନିଦତ୍ତ ଚର୍ଯ୍ୟାଗୀତି କୋଷବୃଦ୍ଧି ବୋଲି କହିଥିଲେ। ମୁନିଦତ୍ତଙ୍କ ମତରେ ଚର୍ଯ୍ୟାଗୀତି କୋଷବୃଦ୍ଧି। ଡକ୍ଟର କରୁଣାକରଙ୍କ ମତରେ ଚର୍ଯ୍ୟାଗୀତି କୋଷବୃଦ୍ଧି। ଡକ୍ଟର କରୁଣାକର ଚର୍ଯ୍ୟାଗୀତି କୋଷବୃଦ୍ଧି। ବିଧୁଶେଖର ଶାସ୍ତ୍ରୀ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ।
ପ୍ରବୋଧ ଚନ୍ଦ୍ର ବାଗ୍ଚୀ ଚର୍ଯ୍ୟାଗୀତି, ପ୍ରବୋଧ ଚନ୍ଦ୍ର ବାଗ୍ଚୀ ଚର୍ଯ୍ୟାଗୀତି, ତାରାନାଥ ଚର୍ଯ୍ୟାଗୀତି, ସୁକୁମାର ସେନ ଚର୍ଯ୍ୟାଗୀତି, ଖଗେଶ୍ୱର ମହାପାତ୍ର ଚର୍ଯ୍ୟାଗୀତିକା, ଖଗେଶ୍ୱର ମହାପାତ୍ର ଚର୍ଯ୍ୟାଗୀତିକା, ମନୀନ୍ଦ୍ର କୁମାର ବସୁ ଚର୍ଯ୍ୟାପଦ। ଅପଭ୍ରଂଶ ଭାଷା ପାଞ୍ଚଟି: ମହାରାଷ୍ଟ୍ରୀ, ସୌରସେନୀ, ପୈଶାଚୀ, ମାଗଧୀ, ଅର୍ଦ୍ଧମାଗଧୀ। ମାଗଧୀ ଅପଭ୍ରଂଶ ଉତ୍ତର ପୂର୍ବ ଓ ଦକ୍ଷିଣ ପୂର୍ବ। ଚର୍ଯ୍ୟାଗୀତିକାର ସଂସ୍କୃତ ଟୀକାକାର ହେଉଛନ୍ତି ମୁନିଦତ୍ତ ବୋଲି ପ୍ରବୋଧ ଚନ୍ଦ୍ର ବାଗ୍ଚୀ କହିଥିଲେ। ଚର୍ଯ୍ୟାର ଲେଖକ 23 ଜଣ। ବୌଦ୍ଧ ଧର୍ମ ଗ୍ରନ୍ଥ ତ୍ରିପିଟକ, ବିନୟ ପିଟକ, ସୂତ୍ର ପିଟକ, ଅଭିଧର୍ମ ପିଟକ। ଲାମା ତାରାନାଥଙ୍କ ଗ୍ରନ୍ଥ History Hind Buddhism of Art. Hariprasad Shastri 1907ରେ ନେପାଳରୁ ଏକ ପୋଥି ପାଇଥିଲେ। ତାର ନାମ ବୌଦ୍ଧଗାନ ଓ ଦୋହା, 50ଟି ଗୀତି ଥିବାର ବହି। ପୋଥିଗୁଡ଼ିକ ଡାକାର୍ଣ୍ଣବ ସୁଭାଷିତ ପଞ୍ଜିକା, ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ତିବ୍ଦତୀୟ ଭାଷାରେ ଅନୁଦିତ ଗ୍ରନ୍ଥ ଦୁଇ ଭାଗରେ ବିଭକ୍ତ: ବୁଦ୍ଧବଚନ, ତେଙ୍ଗୁର ଗ୍ରନ୍ଥମାଳା। ବୌଦ୍ଧ ଧର୍ମ ସମ୍ବନ୍ଧୀୟ ତେଙ୍ଗୁର ଗ୍ରନ୍ଥମାଳା। ବୌଦ୍ଧଗାନ ଓ ଦୋହାର ପ୍ରଥମ ନାମ ହଜାର ବଛରେ ପୁରାଣ ବଙ୍ଗୀୟ ଭାଷାରେ ବୌଦ୍ଧଗାନ ଓ ଦୋହା ହରପ୍ରସାଦ ଶାସ୍ତ୍ରୀ ଦେଇଥିଲେ। ହରପ୍ରସାଦ ଶାସ୍ତ୍ରୀ ନାମ ଦେଲେ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ବଂଶୀଧର ମହାନ୍ତି ନାମ ଦେଲେ ଦୋହା ଭାଷା ଓଡ଼ିଆ ଭାଷାର ପ୍ରାଚୀନ ନିଦର୍ଶନ। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ନାମ ଦେଲେ ଓଡ଼ିଆ ସାହିତ୍ୟର ଇତିହାସରେ ଗଙ୍ଗବଂଶ ଯୁଗର ପୂର୍ବର ରଚନା। ଡକ୍ଟର ଖଗେଶ୍ୱର ମହାପାତ୍ର ନାମକରଣ କଲେ ଚର୍ଯ୍ୟାଗୀତିକା। ଡକ୍ଟର ନବୀନ କୁମାର ସାହୁ ନାମକରଣ କଲେ Buddhism in Odisha. Doctor Surendra Mohanty Odia ସାହିତ୍ୟରେ ଆଦିପର୍ବ। ଡକ୍ଟର କରୁଣାକର ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ ପାଇଁ ଡିଲିଟ୍ ଉପାଧି ପାଇଥିଲେ ଡକ୍ଟର କରୁଣାକର। ପରେଶ ଚନ୍ଦ୍ର ମଜୁମଦାର 1970ରେ ଓଡ଼ିଆର ଐତିହାସିକ ଧ୍ୱନିତତ୍ତ୍ୱ ଗବେଷଣା କରିଥିଲେ। କିଏ? ପରେଶ ଚନ୍ଦ୍ର ମଜୁମଦାର। ମହାଯାନ ବୌଦ୍ଧ ଧର୍ମ ଦୁଇ ଭାଗରେ ବିଭକ୍ତ: ପରମିତାୟନ ଓ ମନ୍ତ୍ରାୟନ। ତନ୍ତ୍ରଯାନ, କାଳଚକ୍ରଯାନ ଓ ସହଜଯାନ, ତିନି ଭାଗରେ ବିଭକ୍ତ। ତନ୍ତ୍ରଯାନ, କାଳଚକ୍ର ଆଉ ସହଜଯାନ। ମହାଯାନର ଦୁଇଟି କଥା, ଶୂନ୍ୟତା ଓ କରୁଣା। ମହାଯାନ ଶୂନ୍ୟତା ଆଉ କରୁଣା। ଯୋଗାଚାରଙ୍କ ମତରେ ନିର୍ବାଣ ପ୍ରାପ୍ତି ଶୂନ୍ୟ, କରୁଣା, ବିଜ୍ଞାନର ମିଳନରେ। ପ୍ରଥମ ଶକ୍ତି ଉପାସନା ବୌଦ୍ଧ ଧର୍ମରେ ବଜ୍ରଯାନ ମତ ଅନୁସାରେ ବଜ୍ରତତ୍ତ୍ୱ ଆଦିବୁଦ୍ଧ ଅର୍ଥ ଶୂନ୍ୟତା। ଶୂନ୍ୟର ଅର୍ଥ ଜ୍ଞାନ ମାତ୍ର। ବଜ୍ରଯାନର ପ୍ରବର୍ତ୍ତକ ଇନ୍ଦ୍ରଭୂତି, ତାଙ୍କର ଗୁରୁ ଅନଙ୍ଗବଜ୍ର ବୋଲି ଗୁହ୍ୟ ସମାଜରେ ଏହି ମତ ରହିଛି। ବଜ୍ରଯାନଙ୍କ ମତରେ ଶୂନ୍ୟତାର ଅନ୍ୟ ନାମ ପ୍ରଜ୍ଞା, କରୁଣାର ଅନ୍ୟ ନାମ ରାଗ। ସହଜଯାନ ଲକ୍ଷ୍ମୀଙ୍କରା।
ବଜ୍ରଯାନ ଇନ୍ଦ୍ରଭୂତି, ସହଜଯାନ ଲକ୍ଷ୍ମୀଙ୍କରା। ସହଜଯାନର ସହଜର ଅର୍ଥ ସ୍ୱଭାବ। ନାଗାର୍ଜୁନ ସରହଙ୍କ ଶିଷ୍ୟ। ନାଗାର୍ଜୁନ ସରହପାଙ୍କ ଶିଷ୍ୟ। ସରହପା ଉଦୟ କାହାଣୀ ଅନୁସାରେ ସର୍ବପ୍ରାଚୀନ ସିଦ୍ଧ। ତାଙ୍କ ସ୍ତ୍ରୀ ଲକିଆ ଗୁଣୀ। ଶବରୀପାଙ୍କର ଅନ୍ୟ ନାମ ଶବରେଶ୍ୱର। ଶବରେଶ୍ୱର ମହାଶବର। ସେ ନାଗାର୍ଜୁନଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ ଶବରୀପା। ଜାଳନ୍ଧରୀପାଙ୍କ ଶିଷ୍ୟ ସରହପା ଓ କାହ୍ନୁପା। କାହ୍ନୁପାଙ୍କ ଶିଷ୍ୟ ଦାରିପକା ଓ ତାଙ୍କ ମନ୍ତ୍ରୀ ଢେଙ୍କିପା। ଶବରୀପାଙ୍କ ଶିଷ୍ୟ ଲୋଇପା। ଶବରୀପାଙ୍କ ଶିଷ୍ୟ ଲୋଇପା। କାହ୍ନୁପାଙ୍କ ଚର୍ଯ୍ୟାପଦ ନମ୍ବର 13, ଡମ୍ବି ଚର୍ଚ୍ଚା। ଶବରୀପାଙ୍କର 28 ଆଉ 25 50। କୁରୁକୁଲ୍ଲା ସାଧନାରେ ରହିଥିଲା। ଲୁଇପାଙ୍କର 29, କାତରୁ ଚର୍ଚ୍ଚା। ବାଗସମ ଚର୍ଯ୍ୟାନ ଅନୁସାରେ ସେ ଆଦିସୁଧ। ଚର୍ଯ୍ୟା ଗୀତିକା ସମାପ୍ତ ହେଇଗଲା। ଏବେ ଦେଖିବା ପଞ୍ଚସଖା ତ ମୁଁ ଆଲୋଚନା କରିଥିଲି। ଏବେ କିଛି ଇମ୍ପୋର୍ଟାଣ୍ଟ ନୋଟ୍ସ ଆଲୋଚନା କରିବା। ନଟବର ସାମନ୍ତରାୟ। ନଟବର ସାମନ୍ତରାୟଙ୍କର ରଚନା ଗୁଡ଼ିକ ହେଉଛି ଓଡ଼ିଆ ପଲ୍ଲୀ ସାହିତ୍ୟ, ଓଡ଼ିଆ ସାହିତ୍ୟକୁ ଆର୍ତ୍ତବଲ୍ଲଭଙ୍କ ଦାନ, ସଖାହୀନ ପଞ୍ଚସଖା, ମୁଁ କିପରି ଗବେଷଣା ଗଲି, ବ୍ୟାସକବି ଫକୀରମୋହନ, ଓଡ଼ିଆ ସାହିତ୍ୟ ଏକାଡେମୀ, ଯୁଗ ପ୍ରବର୍ତ୍ତକ ରାଧାନାଥ। ଓଡ଼ିଆ ସାହିତ୍ୟର ଏକାଡେମୀ ପୁରସ୍କାର ପାଇଥିଲେ। ଯୁଗ ପ୍ରବର୍ତ୍ତକ ରାଧାନାଥ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ବ୍ରଜନାଥ ସାହିତ୍ୟ ସମୀକ୍ଷା, ନନ୍ଦକିଶୋର ସାହିତ୍ୟ ସମୀକ୍ଷା, ସଖା ଓ ପଞ୍ଚସଖା। ଗଳ୍ପ ନୁହେଁ ସମାଲୋଚନା ପାଇଁ ଓଡ଼ିଶା ସାହିତ୍ୟ ଇତିହାସ ପୁରସ୍କାର ପାଇଥିଲେ ନଟବର ସାମନ୍ତରାୟ। ନେକ୍ସଟ, ସୀତାକାନ୍ତ ମହାପାତ୍ରଙ୍କର ରଚନା ଅନ୍ଧାରର ଝଟିଚିତା, ଭିନ୍ନ ଆକାଶ ଭିନ୍ନ ଦୀପ୍ତି, ନିଃସଙ୍ଗ ମଣିଷ, ଭ୍ରମଣ କାହାଣୀ, ଅନେକ ଶରତ। ଗୋପୀନାଥ ମହାନ୍ତି ତାଙ୍କର ଆଲୋଚନା ପତ୍ର ଯୁଦ୍ଧ ଓ ଶାନ୍ତି। ଗୋପୀନାଥ ମହାନ୍ତିଙ୍କ ଆଲୋଚନା ପତ୍ର ଯୁଦ୍ଧ ଓ ଶାନ୍ତି। ତାଙ୍କର ଉପନ୍ୟାସ ହେଉଛି ମନ ଗହୀରର ଚାଷ, ପରଜା, ମାଟି ମଟାଳ, ଅମୃତ ସନ୍ତାନ। ଗୋପୀନାଥ ମହାନ୍ତିଙ୍କର କଳା ଶକ୍ତି ପ୍ରବନ୍ଧ। ଗୋପୀନାଥ ମହାନ୍ତିଙ୍କ ପ୍ରବନ୍ଧ ହେଉଛି କଳା ଶକ୍ତି। ଗୋପୀନାଥ ମହାନ୍ତି ମାଟି ମଟାଳ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ 1973ରେ। ମାଟି ମଟାଳର ଚରିତ୍ର ହେଉଛନ୍ତି ରବି ଛବି। ଗୋପୀନାଥ ମହାନ୍ତିଙ୍କର ଅମୃତର ସନ୍ତାନ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 1955ରେ ପୁବୁଲି। ଗୋପୀନାଥ ମହାନ୍ତିଙ୍କ ମନଗହୀରର ଚାଷ 1940ରେ ପ୍ରଥମ ଉପନ୍ୟାସ ମନଗହୀରର ଚାଷ। ଧୂଳି ମାଟିର ସନ୍ଥ ଜୀବନୀ ହେଉଛି ଗୋପବନ୍ଧୁ ଚୌଧୁରୀ, ଦୀପକ ଜ୍ୟୋତି, ଉତ୍କଳମଣି। ଆତ୍ମଜୀବନୀ ହେଉଛି ସ୍ରୋତସ୍ୱତୀ।
ଗୋପୀନାଥ ମହାନ୍ତିଙ୍କ ଗଳ୍ପ ଗୁଡ଼ିକ ହେଉଛି ଘାସ ଫୁଲ, ଗୁପ୍ତଗଙ୍ଗା, ଉଡ଼ନ୍ତା ଖଇ, ଛାଇ ଆଲୁଅ, ସରଶଯ୍ୟା। ଗୋପୀନାଥ ମହାନ୍ତିଙ୍କ ଗଳ୍ପ ଗୁଡ଼ିକ ଘାସ ଫୁଲ, ଗୁପ୍ତଗଙ୍ଗା, ଉଡ଼ନ୍ତା ଖଇ, ଛାଇ ଆଲୁଅ, ସରଶଯ୍ୟା। ଗୋପୀନାଥ ମହାନ୍ତିଙ୍କ ଆତ୍ମଜୀବନୀ ସ୍ରୋତସ୍ୱତୀ, ଏହା ଚାରି ଭାଗରେ ବିଭକ୍ତ। ନେକ୍ସଟ କୁଞ୍ଜବିହାରୀ ଦାସ। କୁଞ୍ଜବିହାରୀ ଦାସଙ୍କ ଆତ୍ମଜୀବନୀ ମୋ କାହାଣୀ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। କୁଞ୍ଜବିହାରୀ ଦାସ ଲୋକରତ୍ନ ଉପାଧି ପାଇଥିଲେ 1978ରେ। କୁଞ୍ଜବିହାରୀ ଦାସଙ୍କ ଭ୍ରମଣ କାହାଣୀ କୋଲକାତା ଏକାଡେମୀ ଅଫ୍ ଫରହାଦ। କୁଞ୍ଜବିହାରୀ ଦାସ ଆମେରିକାରୁ ୟୁରୋପ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 1965ରୁ 67ରେ। ଆମେରିକାରୁ ୟୁରୋପ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ କୁଞ୍ଜବିହାରୀ ଦାସ। ତାଙ୍କର ଭ୍ରମଣ କାହାଣୀ ହେଉଛି କଲିକତା ଏକାଡେମୀ ଅଫ୍ ହରର। ମନମୋହନ ମିଶ୍ର ନୂଆ ଗୋଟିଏ ଲେଖକ। ଆବାଜ ଲାଲ କବିତା। ବୈକୁଣ୍ଠନାଥ, ବଜ୍ରବାଦଲ ଆଉ ଜରଦ ବାବୁ ତାଙ୍କର ଛଦ୍ମନାମ। ଖଗେଶ୍ୱର ମହାପାତ୍ର ଚର୍ଯ୍ୟାଗୀତିକା ସମାଲୋଚନାର ଦିଗନ୍ତ, ଓଡ଼ିଆ ପ୍ରତ୍ନତତ୍ତ୍ୱ। ଲଛମା, ଲଛମା ପ୍ଲସ୍ ବାଦଲଛି ତାଙ୍କର ପୁନର୍ମିଳନ ହୋଇଥିଲା ଗୟା କ୍ଷେତ୍ରରେ। ଭୀମ ଭୋଇଙ୍କ ସ୍ତୁତି ଚିନ୍ତାମଣି 27ଟି ବୋଲି 20 ପାଦ ହେଉଛି ପ୍ରାଣୀଙ୍କ ଆରତ ଦୁଃଖ ବିଶାରଦ, ଦେଖୁ ଦେଖୁ ସରିଯାଉ ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହଉ। ଇଏ ହେଉଛି 20 ପାଦ। ଭୁବନେଶ୍ୱର ବେହେରା ରମ୍ୟ ରଚନା ଢେଙ୍କି ଓ ପ୍ରକୃତି। ଭୁବନେଶ୍ୱରଙ୍କ ରମ୍ୟ ରଚନା ଢେଙ୍କି ଓ ପ୍ରକୃତି। ଜଗମୋହନ ଲାଲ ବାବାଜୀ ଚରିତ୍ର ବାବାଜୀ, ସୁବଳ, ଆନନ୍ଦ ପଣ୍ଡା। ଜେମି, ରାଧି। ଆମର ହରପ୍ରସାଦ ଶାସ୍ତ୍ରୀଙ୍କର ଦୁଇ ଜଣ ଭଗ୍ନୀ ଲକି ଆଉ ଗୁଣୀ, ଚର୍ଯ୍ୟା ନାମ ପଦ୍ମାବତୀ, ଜ୍ଞାନବତୀ। ଉଦୟ କାହାଣୀ ଅନୁସାରେ ସର୍ବପ୍ରାଚୀନ ସିଦ୍ଧ ହେଉଛନ୍ତି ଲୁଇପା। ଶବରୀପାଙ୍କ ଅନ୍ୟ ନାମ ଶବରେଶ୍ୱର, ଶବରେଶ୍ୱର ମହାଶବର। ମୁନିଦତ୍ତଙ୍କ ମତରେ ସେ ପ୍ରାଚୀନ ସିଦ୍ଧ ସରହବ। ସେ ନାଗାର୍ଜୁନଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ। ଶବରୀପା ନାଗାର୍ଜୁନଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ। ଜାଳନ୍ଧରୀପାଙ୍କ ଶିଷ୍ୟ ସରହପା କାହ୍ନପା। ଶବରୀପାଙ୍କ ଶିଷ୍ୟ ଲୁଇପାଙ୍କ ଶିଷ୍ୟ ଦାରିପକା ଓ ଡେଙ୍ଗିପା। ଚର୍ଯ୍ୟା ପଦର ଭାଷା ପୂର୍ବୀ ମାଗଧୀ ଅପଭ୍ରଂଶ ବା ସନ୍ଥା ଭାଷା। ଚର୍ଯ୍ୟାଗୀତିକାର ନାମ ହଜାର ବଛରେ ପୁରାଣ ବନ୍ଦୀୟ ବଙ୍ଗଳା ଭାଷୀୟ ବୋଧଗାନ ଓ ଦୋହା। ପରବର୍ତ୍ତୀ ସମୟରେ ବୋଧଗାନ ଓ ଦୋହା ଇଣ୍ଡିଆନ୍ ଆଣ୍ଟିକ୍ୱିଟି କଲିକତା ପତ୍ରିକା। ବିଧୁଶେଖର ଶାସ୍ତ୍ରୀ ନାମ ଦେଇଥିଲେ ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ। ଡକ୍ଟର କରୁଣାକର ନାମ ଦେଇଥିଲେ ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ। କାହ୍ନୁପାଙ୍କ ଗୀତିକା ନମ୍ବର 13 ଡମ୍ବିଚର୍ଯ୍ୟା। ଶବରୀପାଙ୍କ ଗୀତିକା ନମ୍ବର 28 ଆଉ 50 ଗୁରୁକୁଲ ସାଧନ ଅନୁସାରେ। ଲୁଇପାଙ୍କ ଗୀତିକା ନମ୍ବର 29 କାତରବର ପଞ୍ଚବିଡାର। ଲୁଇପା ପାଗ ସମ ଜଙ୍ଗଜାଙ୍ଗ ଅନୁସାରେ ସେ ଆଦିସିଦ୍ଧ। ସେ ମତ୍ସ୍ୟଳେଶ୍ୱରରେ ଜନ୍ମ। ଗଣ୍ଡିବେଡ଼ ଶିଳାଲେଖ 1000 ଦଶମରୁ 1100 ଶତାବ୍ଦୀ। ଅନନ୍ତ ଦେବ ବର୍ମାଙ୍କ ମଞ୍ଜୁଷା ତାମ୍ରଶାସନ। ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କର ଉର୍ଜାମ ଶିଳାଲେଖ। ମଞ୍ଜୁଷା ତାମ୍ରଶାସନ ଅନନ୍ତ ଦେବ ବର୍ମାଙ୍କର ଭିତରୁ ଓ 15 ପାଇଥିଲେ। ମାଧବ ବର୍ମାଙ୍କ ନିବିଦା ତାମ୍ରଶାସନରେ ଦଶମ ଶତାବ୍ଦୀରେ କୁମ୍ଭାର ଶବ୍ଦ ପାଇଥିଲେ। ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ।
ମଞ୍ଜୁଷା ତାମ୍ରଶାସନରେ ଅନନ୍ତ ଦେବବର୍ମାଙ୍କର 669ରେ ଭିତରୁ ଆଉ 15 ଦୁଇଟି ଓଡ଼ିଆ ଶବ୍ଦ ପାଇଥିଲେ। ସେହିପରି ମାଧବ ବର୍ମାଙ୍କ ନିବିତା ତାମ୍ରଶାସନରେ ଦଶମ ଶତାବ୍ଦୀରେ କୁମ୍ଭାର ଶବ୍ଦ। ଜୟବିଜୟ ଶିଳାଲେଖ କପିଳେନ୍ଦ୍ର ଦେବ 1451। ଦୈବାସିକ ଶିଳାଲେଖ ନରସିଂହ ଦେବଙ୍କ ସମୟ 1449। ମୂଳ ମହାଭାରତର ମହାପ୍ରସ୍ଥାନିକ ପର୍ବକୁ ସାରଳା ମହାଭାରତରେ ସ୍ୱର୍ଗାରୋହଣ ପର୍ବ ଭାବରେ ରଚନା କରାଯାଇଛି। ଏଇଟା ମନେ ରଖିବେ। ମୂଳ ମହାଭାରତର ମହାପ୍ରସ୍ଥାନିକ ପର୍ବକୁ ସାରଳା ମହାଭାରତରେ ସ୍ୱର୍ଗାରୋହଣ ପର୍ବ ବୋଲି। ସଭା ପର୍ବକୁ ମଧ୍ୟ ସଭା, ବନ ପର୍ବରେ ସତ୍ୟ ଆମ୍ବ ଉପାଖ୍ୟାନ ବର୍ଣ୍ଣନା କରାଯାଇଛି। ଏବେ ଦେଖିବା ଇମ୍ପୋର୍ଟାଣ୍ଟ ଉପନ୍ୟାସିକ ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତିଙ୍କର ଆତ୍ମଜୀବନୀ ହେଉଛି ପଥ ପୃଥିବୀ। ସୁରେନ୍ଦ୍ର ମହାନ୍ତିଙ୍କ ଆତ୍ମଜୀବନୀ ପଥ ଓ ପୃଥିବୀ। ସୁରେନ୍ଦ୍ର ମହାନ୍ତିଙ୍କ ଗଳ୍ପ ସବୁଜ ପତ୍ର ଓ ଧୂସର ଗୋଲାପ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 1969ରେ। ସୁରେନ୍ଦ୍ର ମହାନ୍ତିଙ୍କ ଗଳ୍ପ ସବୁଜ ପତ୍ର ଓ ଧୂସର ଗୋଲାପ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇ। ସୁରେନ୍ଦ୍ର ମହାନ୍ତିଙ୍କ ରାଜନୈତିକ ଉପନ୍ୟାସ ଅନ୍ଧଦିଗନ୍ତ। ସୁରେନ୍ଦ୍ର ମହାନ୍ତିଙ୍କ ରାଜନୈତିକ ଉପନ୍ୟାସ ଅନ୍ଧଦିଗନ୍ତ। ଶେଷ ଉପନ୍ୟାସ ଫଟାମାଟି। ସୁରେନ୍ଦ୍ର ମହାନ୍ତିଙ୍କ ଶେଷ ଉପନ୍ୟାସ ଫଟାମାଟି। ପ୍ରଥମ ଉପନ୍ୟାସ କଲେଜ ବୟ। ସୁରେନ୍ଦ୍ର ମହାନ୍ତିଙ୍କର ପ୍ରଥମ ଉପନ୍ୟାସ କଲେଜ ବୟ। ସୁରେନ୍ଦ୍ର ମହାନ୍ତିଙ୍କ ଗଳ୍ପ ଗୁଡ଼ିକ କୃଷ୍ଣଚୂଡ଼ା, ମନ ଗହୀରର ଚାଷ, ରୁଟି ଓ ଚନ୍ଦ୍ର, ସବୁଜ ପତ୍ର, ଧୂସର ଗୋଲାପ, ମରାଳର ମୃତ୍ୟୁ, କବି ଓ ନର୍ତ୍ତକୀ, ଶେଷ କବିତା, ମହାନିର୍ବାଣ, ମାଂସର କୋଣାର୍କ। ସୁରେନ୍ଦ୍ର ମହାନ୍ତିଙ୍କର ଗଳ୍ପ କୃଷ୍ଣଚୂଡ଼ା, ମହାନଗରୀର ରାତ୍ରି, ରୁଟି ଓ ଚନ୍ଦ୍ର, ସବୁଜ ପତ୍ର, ଧୂସର ଗୋଲାପ, ମରାଳର ମୃତ୍ୟୁ, କବି ଓ ନର୍ତ୍ତକୀ, ଶେଷ କବିତା, ମହାନିର୍ବାଣ, ମାଂସର କୋଣାର୍କ। ସୁରେନ୍ଦ୍ର ମହାନ୍ତିଙ୍କ ପ୍ରଥମ ରାଜନୈତିକ ଉପନ୍ୟାସ ପୂଜାର ବଳି। ରାମଶଙ୍କର ରାୟ। ନେକ୍ସଟ ରାମଶଙ୍କର ରାୟ, ସୌଦାମିନୀ ପ୍ରଥମ ଓ ସମ୍ପୂର୍ଣ୍ଣ ଉପନ୍ୟାସ। ଉତ୍କଳ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ସୌଦାମିନୀ ପାଇଁ। ମଧୁପ ପତ୍ରିକାରେ ପ୍ରକାଶିତ 1878ରେ। ଉନ୍ମାଦିନୀ ଏ ମଧ୍ୟ ଅସମ୍ପୂର୍ଣ୍ଣ। ବିବାସିନୀ ଉତ୍କଳ ପ୍ରଭାରେ 1891ରେ। ଉନ୍ମାଦିନୀ 1893ରେ ଇନ୍ଦ୍ରଧନୁ ପତ୍ରିକାରେ ପ୍ରକାଶ। ରାମଶଙ୍କର ରାୟଙ୍କର ସୌଦାମିନୀ, ଉନ୍ମାଦିନୀ, ବିବାସିନୀ। ମଠର ସମ୍ବାଦ 1895 ପ୍ରଦୀପ ପତ୍ରିକାରେ। ନେକ୍ସଟ ଅନାଥିନୀ ମଧ୍ୟ 1895ରେ। ନେକ୍ସଟ କାହ୍ନୁଚରଣ ମହାନ୍ତି, କା ଉପନ୍ୟାସ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। କାହ୍ନୁଚରଣ ମହାନ୍ତି 1958ରେ କା ଉପନ୍ୟାସ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 1958ରେ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଗଳ୍ପ ରେଳଗାଡ଼ି ଓ ବିଟ୍ ଘର, ପଙ୍ଗୁ, ସାପୁଆ, ଶେଷ ରଶ୍ମି, ଦ୍ୱାଦଶୀ, ସାଗରିକା। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଗଳ୍ପ ରେଳଗାଡ଼ି ଓ ବିଟ୍ ଘର, ପଙ୍ଗୁ, ଶେଷ ରଶ୍ମି, ଦ୍ୱାଦଶୀ, ସାଗରିକା, ସାପୁଆ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଜୀବନୀ ଭକ୍ତକବି ମଧୁସୂଦନ, କବିବର ଗୌରୀଶଙ୍କର। କାଳିନ୍ଦୀ ଚରଣଙ୍କର ଜୀବନୀ ଭକ୍ତକବି ମଧୁସୂଦନ, କର୍ମବୀର ଗୌରୀଶଙ୍କର। କାଳିନ୍ଦୀ ଚରଣଙ୍କର ଆତ୍ମଜୀବନୀ ଯାହା ଅଙ୍ଗେ ନିଭାଇଛି। କାଳିନ୍ଦୀ ଚରଣଙ୍କର ଆତ୍ମଜୀବନୀ ଯାହା ଅଙ୍ଗେ ନିଭାଇଛି। କାଳିନ୍ଦୀ ଚରଣଙ୍କର ଭ୍ରମଣ ପୁସ୍ତକ ଗଲି ଓଇଲି ରୁଷ ଜର୍ମାନୀ। କାଳିନ୍ଦୀ ଚରଣଙ୍କର ଭ୍ରମଣ ପୁସ୍ତକ ଗଲି ଓଇଲି ରୁଷ ଜର୍ମାନୀ। କାଳିନ୍ଦୀ ଚରଣଙ୍କର ପ୍ରବନ୍ଧ ପୁସ୍ତକ ସାହିତ୍ୟ ସମାଚାର ନେତୃତ୍ୱ। ସାହିତ୍ୟ ସମାଚାର ନେତୃତ୍ୱ। ନେକ୍ସଟ ମହାପାତ୍ର ନୀଳମଣି ସାହୁ। ମହାପାତ୍ର ନୀଳମଣି ସାହୁଙ୍କର ତାମସୀ ରାଧା। ମହାପାତ୍ର ନୀଳମଣି ସାହୁଙ୍କର ଗଳ୍ପ ଅଭିଶପ୍ତ ଗନ୍ଧର୍ବ ପାଇଁ ଶାରଳା ପୁରସ୍କାର, କେନ୍ଦ୍ର ସାହିତ୍ୟ ପୁରସ୍କାର। ମହାପାତ୍ର ନୀଳମଣି ସାହୁଙ୍କର ଗଳ୍ପ ଆକାଶ ପାତାଳ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ଅଭିଶପ୍ତ ଗନ୍ଧର୍ବ ପାଇଁ କେନ୍ଦ୍ର ସାହିତ୍ୟ ଓ ଶାରଳା ପୁରସ୍କାର। ଆକାଶ ପାତାଳ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ମହାପାତ୍ର ନୀଳମଣି ସାହୁଙ୍କର ଆଲୋଚନା ପୁସ୍ତକ କଥା ସାହିତ୍ୟ କଳା ଓ ରମ୍ୟ ରଚନା। ମହାପାତ୍ର ନୀଳମଣି ସାହୁଙ୍କର ଆଲୋଚନା ପୁସ୍ତକ କଥା ସାହିତ୍ୟ କଳା ଓ ରମ୍ୟ ରଚନା। ମହାପାତ୍ର ନୀଳମଣି ସାହୁଙ୍କର ପ୍ରଥମ ଗଳ୍ପ ପ୍ରେମ ଓ ତ୍ରିଭୁଜ। ଶେଷ ଗଳ୍ପ ବାଇଧର ବାବୁଙ୍କ ରାଜଯୋଗ। ମହାପାତ୍ର ନୀଳମଣି ସାହୁଙ୍କର ଗଳ୍ପ ମିଛ ବାଘ, ସର୍ବେ ଶୁଣନ୍ତୁ ଅମୃତସ୍ୟ ପୁତ୍ର, ଗଞ୍ଜେଇ ଗବେଷଣା, ସୁମିତ୍ରାର ହସ, ବିଷ୍ଣୁମାୟା, ଅନ୍ଧରାତ୍ରିର ସୂର୍ଯ୍ୟ, କପୋତ ପକ୍ଷୀ, ଗୁରୁମର, ଫିଙ୍ଗଣା ସେ ଅନ୍ୟ ଜଣେ, ସେକାଳ ପଖାଳ, ବୃନ୍ଦାବନର ଶେଷ ଧୂପ, ରାନୁ ଅପାଠାରୁ ପୁଷି ପର୍ଯ୍ୟନ୍ତ। ନେକ୍ସଟ ସାତକଡ଼ି ହୋତା। ସାତକଡ଼ି ହୋତାଙ୍କର ରଚନା ଅଶାନ୍ତ ଅରଣ୍ୟ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ସାତକଡ଼ି ହୋତାଙ୍କର ଅଶାନ୍ତ ଅରଣ୍ୟ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ଜନନୀ ଜନ୍ମଭୂମି ପାଇଁ ଶାରଳା ପୁରସ୍କାର। ସାତକଡ଼ି ହୋତାଙ୍କ ଜନନୀ ଜନ୍ମଭୂମି ପାଇଁ ଶାରଳା ପୁରସ୍କାର। ସାତକଡ଼ି ହୋତାଙ୍କର ଗଳ୍ପ କିରିବୁକୁର କନ୍ୟା, ଫୁଲ ଗୋଟିଏ ସୁରଭି, ସାୟାହ୍ନର ସଭା, ଶୁମ୍ଭ ନିଶୁମ୍ଭ, ଶୋଣିତର ସ୍ୱପ୍ନ। ସାତକଡ଼ି ହୋତାଙ୍କର ଅଶାନ୍ତ ଅରଣ୍ୟ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ଜନନୀ ଜନ୍ମଭୂମି ପାଇଁ ଶାରଳା ପୁରସ୍କାର। ସାତକଡ଼ି ହୋତାଙ୍କର ଗଳ୍ପ କିରିବୁକୁର କନ୍ୟା, ଫୁଲ ଗୋଟିଏ ସୁରଭି, ସାୟାହ୍ନର ସଭା, ଶୁମ୍ଭ ନିଶୁମ୍ଭ, ମଣିଷର ସ୍ୱପ୍ନ। ଶାନ୍ତନୁ କୁମାର ଆଚାର୍ଯ୍ୟ ନରକିନ୍ନର ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଉପନ୍ୟାସ ଶକୁନ୍ତଳା ପାଇଁ ଶାରଳା ପୁରସ୍କାର। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଗଳ୍ପ ଚଳନ୍ତି ଠାକୁର ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଦୁର୍ବାର, ଅରଣ୍ୟର ଚୂଡ଼, ଅଦିନ ବଉଦ, ମନମର୍ମର, ସର୍ପଯାନ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଆତ୍ମଜୀବନୀ ମୋ ଜୀବନ ଅନ୍ୟ ଏକ ଉପନ୍ୟାସ। କରଞ୍ଜିଆ ଡାଏରୀ ଭ୍ରମଣ କାହାଣୀ। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଭ୍ରମଣ କାହାଣୀ କରଞ୍ଜିଆ ଡାଏରୀ। ନେକ୍ସଟ ମନୋଜ ଦାସ ଅମୃତ ଫଳ ପାଇଁ ସରସ୍ୱତୀ ପୁରସ୍କାର 2000 ମସିହାରେ। କଥା ଓ କାହାଣୀ ପାଇଁ ଆଲୋଚନା ପୁସ୍ତକ କେନ୍ଦ୍ର ସାହିତ୍ୟ ପୁରସ୍କାର। କଥା କାହାଣୀ ଆଲୋଚନା ପୁସ୍ତକ। ମନୋଜ ଦାସଙ୍କ ଗଳ୍ପ ଅରଣ୍ୟକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ମନୋଜ ଦାସଙ୍କ ଆତ୍ମଜୀବନୀ ସମୁଦ୍ର କୂଳରେ ଏକ ଗ୍ରାମ। ମନୋଜ ଦାସଙ୍କ ଗଳ୍ପ ପ୍ରଥମ ଗଳ୍ପ ସମୁଦ୍ରର କ୍ଷୁଧା, ଜୀବନର ସ୍ୱାଦ, ବିଷକନ୍ୟାର କାହାଣୀ, ଶେଷ ବସନ୍ତର ଚିଠି, ଲକ୍ଷ୍ମୀର ଅଭିସାର, ଧୂମ୍ରାଭ୍ର ଦିଗନ୍ତ, ଅନ୍ୟ କାହାଣୀ, ଚତୁର୍ଥ ବନ୍ଧୁ, ଅନ୍ୟାନ୍ୟ କାହାଣୀ।
ମନୋଜ ଦାସଙ୍କ କବିତା ନନ୍ଦାବତୀର ମାଝୀ, ବିପ୍ଳବୀ ଫକୀରମୋହନ, ଶତାବ୍ଦୀର ଆର୍ତ୍ତନାଦ, ଭ୍ରମଣ ପୁସ୍ତକ, ମନୋଜ ଦାସଙ୍କ ଭ୍ରମଣ ପୁସ୍ତକ ଅନେକ ଦିଗନ୍ତ, ଦୂର ଦୂରାନ୍ତର। ବିଭୂତି ପଟ୍ଟନାୟକ ଅଶ୍ୱମେଘର ଘୋଡ଼ା ଉପନ୍ୟାସ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ବିଭୂତି ପଟ୍ଟନାୟକଙ୍କର ଗଳ୍ପ ମହିଷାସୁରର ମୁହଁ ପାଇଁ କେନ୍ଦ୍ର ସାହିତ୍ୟ ପୁରସ୍କାର। ସାହିତ୍ୟର ସୂଚୀପତ୍ର ପୁସ୍ତକ। ବିଭୂତି ପଟ୍ଟନାୟକଙ୍କର ସମାଲୋଚନା ପୁସ୍ତକ ସାମ୍ପ୍ରତିକ ସାହିତ୍ୟ, ସାହିତ୍ୟର ସୂଚୀପତ୍ର। ବିଭୂତି ପଟ୍ଟନାୟକଙ୍କର ଭ୍ରମଣ ପୁସ୍ତକ ଧୀରେ ଧୀରେ ତୀର୍ଥ ଦ୍ୱାରିକା ଦର୍ଶନ। ବିଭୂତି ନିତ୍ୟାନନ୍ଦ ଶତପଥୀ। ନିତ୍ୟାନନ୍ଦ ଶତପଥୀ ହେ ସାଥୀ ହେ ସାରଥୀ, ଭାରତ ଭାଗ୍ୟ ବିଧାତା। ନିତ୍ୟାନନ୍ଦ ଶତପଥୀଙ୍କ ଆତ୍ମଜୀବନୀ ନାହಂ ତିଷ୍ଠାମି ବୈକୁଣ୍ଠେ, ନାହಂ ତିଷ୍ଠାମି ବୈକୁଣ୍ଠେ। ନେକ୍ସଟ ରାମଚନ୍ଦ୍ର ବେହେରାଙ୍କ ଗଳ୍ପ ଗୋପପୁର ପାଇଁ କେନ୍ଦ୍ର ସାହିତ୍ୟ ପୁରସ୍କାର 2005ରେ। ରାମଚନ୍ଦ୍ରଙ୍କର ଗଳ୍ପ ବଙ୍କା ଓଙ୍କାର ଧ୍ୱନି ପାଇଁ ଶାରଳା ପୁରସ୍କାର। ରାମଚନ୍ଦ୍ର ବେହେରାଙ୍କର ଉପନ୍ୟାସ ଅଭିନୟର ପରିଧି ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ରାମଚନ୍ଦ୍ର ବେହେରାଙ୍କର ଗଳ୍ପ ଫଟା କାନ୍ଥର ଗଛ ପାଇଁ ସବୁଜିମାର ପରମାୟୁ, ଅବଶିଷ୍ଟ ଆୟୁଷ, ଦ୍ୱିତୀୟ ଶ୍ମଶାନ। ନେକ୍ସଟ ଗୋଦାବରୀଶ ମହାନ୍ତିଙ୍କ ଗଳ୍ପ ସୁନା ଇଲିଶି ପାଇଁ ଶାରଳା ପୁରସ୍କାର। ନେକ୍ସଟ ହୃଷିକେଶ ପଣ୍ଡା ବାହାରେ ଛିଡ଼ା ହୋଇଥିବା ଲୋକ। ନେକ୍ସଟ ପ୍ରତିଭା ରାୟ ସାମଗ୍ରିକ କୃତି ପାଇଁ ଜ୍ଞାନପୀଠ ପୁରସ୍କାର 2011 ମସିହାରେ। ପ୍ରତିଭା ରାୟଙ୍କ ଉପନ୍ୟାସ ଶିଳାପଦ୍ମ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ପ୍ରତିଭା ରାୟଙ୍କର ଆତ୍ମଜୀବନୀ ପଦ୍ମପତ୍ରରେ ଜୀବନ। ପ୍ରତିଭା ରାୟଙ୍କର ଭ୍ରମଣ କାହାଣୀ ମୈତ୍ରୀ ପାଦଦେଶର ଶାଖା ପ୍ରଶାଖା, ସ୍ୱପ୍ନର ଆଳସ୍କା। ପ୍ରତିଭା ରାୟଙ୍କର ଗଳ୍ପ ଉଲ୍ଲଂଘନ ପାଇଁ କେନ୍ଦ୍ର ସାହିତ୍ୟ ପୁରସ୍କାର। ପ୍ରତିଭା ରାୟଙ୍କର ଆତ୍ମଜୀବନୀ ପୁସ୍ତକ ଝୋଟି ପକା କାନ୍ଥ। ପ୍ରତିଭା ରାୟଙ୍କର ଗଳ୍ପ ସାମାନ୍ୟ କଥନ, ଗଙ୍ଗଶିଉଳି, ଅସ୍ତରାଗର, ଐକ୍ୟତାନ, ମନୁଷ୍ୟର ସ୍ୱର, ଷଷ୍ଠ ସତୀ। ଶିଳାଲେଖ। ସର୍ବପ୍ରାଚୀନ ଶିଳାଲେଖ ଉର୍ଜାମ ଶିଳାଲେଖ 1051 ଖ୍ରୀଷ୍ଟାବ୍ଦ, ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କ ସମୟରେ। ଆନ୍ଧ୍ରପ୍ରଦେଶର ଚିକାଗଲ ଶିଳାଲେଖ, ଚିକାଗୁଲାମ ଉର୍ଜାମ ଗ୍ରାମର। ଭାଷା ତେଲୁଗୁ ଆଉ ଓଡ଼ିଆ। ଦ୍ୱୈଭାଷିକ ଶିଳାଲେଖ ଦ୍ୱିତୀୟ ନରସିଂହ ଦେବଙ୍କ 1249, ଭାଷା ତାମିଲ ଓଡ଼ିଆ, କଲିକତା ମ୍ୟୁଜିୟମରୁ ସଂଗୃହୀତ। ମାଧବ ବର୍ମାଙ୍କ ଶାସନରେ ସପ୍ତମ ଶତାବ୍ଦୀରେ 659ରେ କୁମ୍ଭାର ଓଡ଼ିଆ ଶବ୍ଦ ବା ଓଡ଼ିଶୀ ଶବ୍ଦ ମିଳିଥିଲା। ଅନନ୍ତ ଦେବ ବର୍ମାଙ୍କ ସମୟରେ ଭିତରୁ ଆଉ 15 ଦଶମ ଶତାବ୍ଦୀରେ। ଲିପି ବ୍ରାହ୍ମୀ ଲିପି ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରୁ ତୃତୀୟ ଶତାବ୍ଦୀ। ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖରେ ପ୍ରୟୋଗ ହୋଇଥିବାର ଲିପି ବ୍ରାହ୍ମୀ ଲିପି। ଓଡ଼ିଶାର ଧଉଳି ପାହାଡ଼ର ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁରଠାରେ ଖୋଦିତ ହୋଇଥିବା ଅଶୋକଙ୍କ ଅନୁଶାସନରେ ମୌର୍ଯ୍ୟ ବ୍ରାହ୍ମୀ ଲିପି ପ୍ରୟୋଗ ହୋଇଛି। ବ୍ରାହ୍ମୀ ଲିପି ମୌର୍ଯ୍ୟ ଓ କୁଷାଣ ବ୍ରାହ୍ମୀ ଦୁଇ ଭାଗରେ ବିଭକ୍ତ। ଗୁପ୍ତ ଲିପି ଖ୍ରୀଷ୍ଟୀୟ ତୃତୀୟରୁ ଷଷ୍ଠ ଶତାବ୍ଦୀ। ଏହି ଲିପିର ବ୍ୟବହାର ଗଞ୍ଜାମ ଜିଲ୍ଲାର ଜଉଗଡ଼ ନିକଟବର୍ତ୍ତୀ ସୁମଙ୍ଗଳ ଗ୍ରାମରୁ ମିଳିଥିଲା। ବ୍ରହ୍ମରାଜଙ୍କର ତାମ୍ରପତ୍ର ବାଲେଶ୍ୱରରେ ପ୍ରାପ୍ତ। ଶମ୍ଭୁଯଶଙ୍କ ତାମ୍ରପତ୍ର ଏବଂ ପୁରୀ ଜିଲ୍ଲାର କଣାସଠାରୁ ପ୍ରାପ୍ତ ଲୋକବିଗ୍ରହଙ୍କ ତାମ୍ରପତ୍ର। ସୂକ୍ଷ୍ମକୋଣୀ ଲିପି ଷଷ୍ଠରୁ ଏକାଦଶ ଶତାବ୍ଦୀ। ଏହି ଲିପି ଶୈଳୋଦ୍ଭବ ବଂଶୀୟ ରାଜାମାନଙ୍କର ତାମ୍ରପତ୍ରରେ ଏବଂ ମାଧବ ରାଜାଙ୍କର ଖୋର୍ଦ୍ଧା ତାମ୍ରପତ୍ରରେ ଖୋଦିତ ହୋଇଛି। କୁଟିଳ ଲିପି ହେଉଛି ଇ, ଖ, ଚ, ଜ, ବ, ସ। ମାଗଧୀ ଲିପି ଏକାଦଶରୁ ଚତୁର୍ଦ୍ଦଶ ଶତାବ୍ଦୀ। ଶ୍ରୀଯୁକ୍ତ ସତ୍ୟନାରାୟଣ ରାଜଗୁରୁଙ୍କ ମତରେ ଦଶମ ଶତାବ୍ଦୀ ବେଳକୁ ଓଡ଼ିଶାରେ ଦୁଇ ପ୍ରକାର। ନେକ୍ସଟ, ପ୍ରାଚୀନ ଓଡ଼ିଆ ଲିପି ଚତୁର୍ଦ୍ଦଶ ଶତାବ୍ଦୀରୁ ଷୋଡ଼ଶ ଶତାବ୍ଦୀ। ଏ, ଐ, ଓ, ଉ ବର୍ଣ୍ଣର ଉତ୍ପତ୍ତି। ଆଧୁନିକ ଓଡ଼ିଆ ଲିପି ଷୋଡ଼ଶ ଶତାବ୍ଦୀରୁ ପରବର୍ତ୍ତୀ ସମୟ। କଳିଙ୍ଗ ଲିପି ପ୍ରଭାବିତ ପ୍ରତ୍ନବଙ୍ଗୀୟ ଲିପି 1051 ଖ୍ରୀଷ୍ଟାବ୍ଦ। ପ୍ରତ୍ନବଙ୍ଗୀୟ ଲିପି 1061। ନାଗରୀ ସମ୍ମିଶ୍ରିତ ପ୍ରତ୍ନବଙ୍ଗୀୟ ଲିପି 1395 ଖ୍ରୀଷ୍ଟାବ୍ଦ। ପ୍ରାଚୀନ ଓଡ଼ିଆ ଲିପି 1366ରୁ 56 ଖ୍ରୀଷ୍ଟାବ୍ଦ। ଆଜିର ଆଲୋଚନା ଏତିକିରେ ସମାପ୍ତ ରହୁଛି। ନମସ୍କାର।